ୟୁନିଭର୍ସିଟିର ମାନ୍ୟତା ଦିଆଗଲା ବୋଲିକିରି ତ ଆପଣମାନେ କେତେ ଉତ୍ସାହିତ ଅଛନ୍ତି?
ଆମେ ଦେଖ ବହୁତ ଉତ୍ସାହିତ ଅଛୁ। ଛାତ୍ର ସମାଜ, ଯୁବ ସମାଜ, ଏଇଟା ଗୋଟେ ଲଙ୍ଗ ପେଣ୍ଡିଂ ଡିସିଜନ୍ ଥିଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ବିଶେଷ ବିଶେଷ ଧନ୍ୟବାଦ ଦେବୁ। ତାଙ୍କରି ଯୋଗୁଁ, ଏଇ ଯେଉଁ ଡିସିଜନ୍ ନେବା ଯୋଗୁଁ ଆଜି କଳାହାଣ୍ଡିବାସୀ, ଛାତ୍ର ସମାଜ, ଯୁବ ସମାଜ, ଆଇନଜୀବୀ, ବୁଦ୍ଧିଜୀବୀ, ଟୋଟାଲ କଳାହାଣ୍ଡିବାସୀ ଆଜି ବହୁତ ଗର୍ବିତ, ଖୁସି।
ଏ ଭାଇ,
ଆଉ ଆମେ ଆଗରୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଆମ ବିଶ୍ୱାସ ଥିଲା, ଯେହେତୁ 20 ବର୍ଷ ଭିତରେ କୌଣସି ମୁଖ୍ୟମନ୍ତ୍ରୀ ଏପରି ଶାସନ କରିନଥିଲେ। ଆଗରୁ ଦେଖିଥିଲୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ 20 ବର୍ଷ ଭିତରେ ଯେଉଁ ଶାସନ କରିଛନ୍ତି ଆମକୁ, କଳାହାଣ୍ଡିକୁ ଆଜି ମେଡ଼ିକାଲ କଲେଜ ତାଙ୍କର ଯୋଗଦାନ। ଆଜି କଳାହାଣ୍ଡିକୁ ଆପଣ ଇଞ୍ଜିନିୟରିଂ କଲେଜ, ପଲିଟେକ୍ନିକ୍ କଲେଜ, ଆଜି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ହିଁ ଏଇଟା ହେଇଛି। ଆଉ ଆଜି ଯେଉଁ ଘୋଷଣା, ଏ ଯେଉଁ ଭିକ୍ଟ୍ରିଟା ଆମକୁ ଯେଉଁ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ ଛାତ୍ର ସମାଜ ତରଫରୁ ଆମେ ତାଙ୍କୁ ଦେବୁ। ଆଉ ଗୋଟେ ଜିନିଷଟା କହିଦେଉଛି ଆପଣମାନଙ୍କୁ ଯେ ଏ ଯେଉଁ ଡିସିଜନଟା ସାର୍ ଡିକ୍ଲେୟାର ଯେଉଁଟା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏହାଦ୍ୱାରା ଯେହେତୁ କଳାହାଣ୍ଡି ଗୋଟେ SC, ST, ଆଦିବାସୀ ବହୁଳ ଜିଲ୍ଲା ଅଟେ, ଏହାଦ୍ୱାରା ଆମ ବହୁତ ଲୋକ ଯେଉଁଟାକି ହାୟର ଡିଗ୍ରୀ ପାଇଁ ବଞ୍ଚିତ ରହୁଥିଲେ, ଯେଉଁମାନେ ଆର୍ଥିକ ଅଭାବ ଯୋଗୁଁ ବାହାରକୁ ଯାଇପାରୁନଥିଲେ, ସେଥିପାଇଁ ତାଙ୍କୁ ବିଶେଷ ଧନ୍ୟବାଦ। ଯେଉଁଟା ୟୁନିଭର୍ସିଟି ହେବା ଦ୍ୱାରା ବହୁତ ଗୁଡ଼ିଏ ଛାତ୍ରଛାତ୍ରୀ ଉପକୃତ ହେବେ।
ଏଟା ମୋର କାଁ ଭିଡ଼ିଓ।